ମର୍ଣ୍ଣିଂ। ପ୍ରଥମାଷ୍ଟମୀ ଆଜି। ସବୁ ପ୍ରଥମାଷ୍ଟମୀର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ସମସ୍ତେ ତ ଓଡ଼ିଶାରେ ସବୁ ମାନେ ପଢ଼ୁଆ ହେଇକି ଯାଇକି ବୁଲାବୁଲି କରିବେନି, କିନ୍ତୁ ଆମ ଛୁଆମାନେ ସବୁ ବିନାଶ କରିଦେବେ, କିଛି କରୁନାହାନ୍ତି। ଆଜି 8ଟା ବାଜିଲାଣି, କିନ୍ତୁ ସେ ଉଠୁନାହାନ୍ତି। ବହୁତ କଷ୍ଟରେ ଆଜି 8ଟା ପୂର୍ବରୁ ଉଠି ଯାଇଛନ୍ତି। ଯିବେ ଏବେ ଗାଧେଇ ପାଧେଇ ଆସିବେ। ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲେଣି, ଯିବି ପିଠା କରିବି। ଆଉ ଆଜି ପୁଣି ବାଙ୍ଗାଲୋରରେ ବର୍ଷା ପ୍ରବଳ, ବର୍ଷା ଏତେ ଜୋରେ, ପୁରା ରାତି 8ଟା ବାଜିଲାଣି, ରାତି ଦେଖା ହଉଛି। ଆଉ ସେ କ'ଣ ଉଠିବେ? ଏଇ ଶୀତ ଲାଗୁଛି, ଭେରି କୋଲ୍ଡ କହିଲାଣି, ଶୀତ ଲାଗୁଛି କହିଲାଣି। ମୁଁ ସମୋସା ଖାଇବି ଆଜି। ଏଣ୍ଡୁରି ଖାଇବୁ ନା ସମୋସା ଖାଇବୁ?
ସମୋସା ଖାଇବି।
ସମୋସା ଖାଇବ କହିଲାଣି ସେ।
ମିଠା ଖାଇଲେ ପିଠା
ସେ ମିଠା ଖାଇବ ମାନେ ପିଠା କହୁଛି, ସେ ଭାବୁଛି ମିଠା। ସେ ତାର ସମୋସା ଖାଇବ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ଏମାନେ ତାଙ୍କର ଗାଧେଇକି ଆସୁ ଆସୁ ମୁଁ ପିଠାଟା କରିଦିଏ, ସାଙ୍ଗେ ସାଙ୍ଗେ ହେଇଯିବ ପିଠା। ଆଉ ଆଳୁଦମ କରିବି। କାରଣ ହେଲା କାଲି ମୁଁ ସୋଲା ଭେଦେଇବାକୁ ଭୁଲିଗଲି, ମାନେ ଚଣା, କାବୁଲି ଚଣା ପୁରା ମାନେ ରେଡ଼ି କରିକି ରଖିଛି ଉପରେ, ମୁଁ ଭୁଲିଯିବି ବୋଲି, କିନ୍ତୁ ତଥାପି ଭୁଲିଗଲି। କିନ୍ତୁ କ'ଣ କରିବା, ଚାଲନ୍ତୁ ଆଳୁଦମ କରିଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। Don't be angry. Board ସଫା କରୁଛି ଏଠି ବସିକି, ତା ଲେଖିବ ବୋଲି ତାର କାମ ହେଲା ଏଇଆ, ବୋର୍ଡ ସଫା କରିବା।
Hi friends, good morning.
ଯା ଯା ଜଲ୍ଦି, ପଢୁଆ ହବ, ଗାଧଉନି, ଅଗାଧୁଆ ଏଠି ବୁଲୁଛି, ଯା।
ତ ମୁଁ ଏଠି ଏଣ୍ଡୁରି କରିବାକୁ ପଳେଇ ଆଇଲି। ଏଠି ଇଡଲି ଛାଞ୍ଚରେ ମୁଁ କରିଦେବି ଏଣ୍ଡୁରିଟାକୁ। ସେଥିପାଇଁ ଏଠି ମାନେ ଇଡଲି ଯୋଉ ବଟରଟା ବନେଇଥିଲି ନା କାଲି, ଭଲିକି ଫୁଲିନି। ଏଠି ବର୍ଷା ପାଗ ନା, ପୁରା ଥଣ୍ଡା ପାଗ, ସେଥିପାଇଁ ଭଲିକି ଫୁଲିନି। ଅଧିକା ବିରି ପକେଇଥିଲି, ତଥାପି ନ ଫୁଲିଲା ଭଳି ଦେଖାଯାଉଛି। ସେଥିପାଇଁ ମୁଁ ଇନୋ ପକେଇଦେଲି ଏଠି, ହାଫ୍ ଇନୋ। ଆପଣ ଯଦି ସୁପର ସଫ୍ଟ ବନେଇବାକୁ ଚାହୁଁଛନ୍ତି ଆପଣଙ୍କ ଇଡଲି ନହେଲେ ଏଣ୍ଡୁରି, ତାହେଲେ ଟିକେ ଇନୋ ପାଉଡର ପକେଇଦେବେ, ବହୁତ ସଫ୍ଟ ବନିବ। ଦେଖନ୍ତୁ, ମୁଁ ମାନେ ସେଥିରେ ଇଡଲିରେ ଯୋଉ ବାଟରଟାରେ ମୁଁ ପକେଇଦେଲି ଇନୋ ପାଉଡର। ଇନୋ ପାଉଡର ପକେଇଲା ପରେ ସାଙ୍ଗେ ସାଙ୍ଗେ ତାକୁ ଦେଇଦେବେ, ବେଶୀ ସମୟ ୱେଟ୍ କରିବେନି, ତାକୁ ପକେଇକି ବେଶୀ ସମୟ ରଖିବେନି। ତ ମୁଁ ଏଠି ଦେଇଦେଲି ଗୋଟେ ପୁର ତା ଭିତରେ ଦେଇକି ଦେଇଦେଲି। 7-8ଟା ପିଠା କରିଦେବି। ଛୁଆମାନେ ଗାଧେଇବାକୁ ପଳେଇଲେଣି, ଗାଧେଇକି ଆସିଲେ ତାଙ୍କ ଡ୍ରେସ୍ ଫ୍ରେସ୍ ଯାଉଛି ବାହାର କରିବି। ସେଥିପାଇଁ ଆଗେ ମାନେ ଇଡଲିଟା ବସେଇ ଦେଲା ପରେ ଏଣ୍ଡୁରିଟା ସେ ତାର ହଉଥିବ, ସିଝୁଥିବ, ସେଥିରେ ଛୁଆ ତା ଭିତରେ ଛୁଆମାନଙ୍କୁ ବାହାର କରିଦେବି। ତ ଚାଲନ୍ତୁ, ଏଇଠି ମୁଁ 7-8ଟା ଦେଇ ଦଉଛି ଏବେ। ଆଉ ଉପରେ ଭାବିଛି ଇଡଲି ଦେଇଦେବି ଗୋଟେ ଛାଞ୍ଚ 4ଟା, କାରଣ ଏଟା ଲାଗିଯିବ ନା, ତା ପରକୁ ପର ଦବାକୁ ପଡେ ଇଡଲିଟା। ତଳ ଫ୍ଲୋରରେ ପୁରା ମୁଁ ଦେଇଦେବି ଇଡଲି ମାନେ ଏଣ୍ଡୁରି। ପାଟିରେ ପଶୁନି, କାରଣ ଏଣ୍ଡୁରି କେବେ କରିବାର ମାନେ ଇଏ ନାହିଁ ନା, ବର୍ଷକୁ ଥରେ କେବେ ହୁଏ। ସେଥିପାଇଁ ମୁଁ ଏଠି ତଳେ ଫାଷ୍ଟ ପୁରାଟା ଦେଇଦେବି ଏଣ୍ଡୁରି 7-8ଟା, ତାପରେ ଉପରଟା ପୁରା ଯାଇକି ଦେଇଦେବି ଇଡଲି 4ଟା। ତ ଛୁଆ ଯଦି କିଏ ନ ଖାଇବେ ତାହେଲେ ଇଡଲି ସେମାନେ ଖାଇଦେବେ। ତ ଏଠି ଦେଇଦେଲି ଏଣ୍ଡୁରି ପିଠା। ସକାଳୁ ପୁରା ଘରେ ସବୁ ହେଇଗଲାଣି। ଆଉ ମୋ ମା ଯେତେବେଳେ ଥିଲା, ମୋ ବୁଢୀ ମା, ଜେଜେମା, ସେ ପୁରା ମାନେ 6ଟା ସୁଦ୍ଧା ଆମେ ସବୁ ପଢୁଆ ହେଇକି ଇଡଲି ସେ ରାତି 4ଟାରୁ ଉଠିକି କରିବ। କରିସାରିଲା ପରେ ସକାଳେ ଆମେ ସବୁ ଉଠିଲା ବେଳକୁ ସେ ମାନେ ରେଡି ହେଇଯାଇଥିବ, ତାର ସବୁ କରି କୁରିକି ପିଠା ଦୀପ ଫିପ କରିକି ରେଡି ହେଇଯାଇଥିବ। ଆମେ ଖାଲି ମାନେ ଆସିବୁ, ବସିବୁ, ପୂଜା ହବ, ବାସ୍, ତାପରେ ଯାଇକି ବୁଲିବୁ, ଖାଇ ପିଇ ଦେଇକି କୁଆଡେ କୁଆଡେ ବୁଲିବୁ ସବୁ। ବଢିଆ ଲାଗେ, ଏତେ ଖୁସି ଲାଗେ। ଆଉ ଏଠି ତ ଏମାନଙ୍କର ପୁରା ଲାଇଫ ଷ୍ଟାଇଲ ଅଲଗା, ଆଉ କୁଆଡେ ଯିବା ନାହିଁ, ସେ ଘରେ ବସିବେ। ସେ ତ କଣ ଜାଣି ବି ପାରୁନାହାନ୍ତି ପ୍ରଥମାଷ୍ଟମୀ କଣ, ଆଉ କଣ କହିବି। ଦେଖନ୍ତୁ, ହେଇଗଲାଣି। ପୁଅ ଆସିଗଲାଣି, ମୁଁ ଯାଇ ତା ଡ୍ରେସ ଟା ବାହାର କରିଦିଏ, ତାପରେ ପୁଣି କଥା ହବା ପରେ ଏଠି ମୁଁ ପୁରା ବସେଇ ଦେଇକି ପଳେଇବି। ଦେଖନ୍ତୁ, ତଳଟା ପୁରା ଦେଇଦେଲି, ଉପରରେ 4ଟା ଏଠି ଇଡଲି ଦେଇଛି, ମୁଁ ପରେ ପୁଣି ଦେଇଦେବି। ଫାଷ୍ଟ ପୂଜାଟା ହେଇଯାଉ, ତାପରେ ପୁଣି ଯାହା କରିବି। ତ ସାଙ୍ଗେ ସାଙ୍ଗେ ଏଠି ପୁଅକୁ ବାହାର କରିଦେଇକି ଆସିକି ମୁଁ ଆଳୁଟା ବସେଇ ଦେଇଛି ସେପଟେ ଆଳୁଦମ ପାଇଁ। ତ ଆଳୁଦମ ବି କରିଦେବି, ତା ଦେହରେ କିଛି ପନିର ପକେଇଦେବି।
ହେଲା, କୋଉ ଡ୍ରେସଟା ପିନ୍ଧିବୁ ଦେଖ ନେ, କୋଉଟା ପିନ୍ଧିବୁ, ରେଡ୍ ନା ବ୍ଲାକ୍? ବ୍ଲୁ। ଆଜା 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 ଆଜା, here. Red ପିନ୍ଧିବୁ? Red.
My frock is that only.
Red. Okay, come come. ନାଲିଆ ବାବା ହେଇଗଲା, ନାଲିଆ ବାବା, ବଦମାସିଆ ନାଲିଆ ବାବା। ଏଇଠି ତରକାରୀଟା ମୁଁ କରୁଛି ଏବେ। ଛୁଆମାନେ ଗାଧେଇକି ପଳେଇ ଆସିଲେଣି, ପିଠା ମୋର ହେଇଗଲାଣି, ଏବେ ତରକାରୀଟା କରୁଛି। କ୍ଷୀରିଟା ବି ଏଠି ବସେଇ ଦେଇଛି, କ୍ଷୀରିଟା ବି ହେଇଗଲାଣି। ମଖାନା କ୍ଷୀରି କରୁଛି। ଇଏ ଆସିଗଲା, ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିକି ଅଛି।
ଦେଖନ୍ତୁ, ପିଠାଟା ଆମର ହେଇଗଲାଣି, କେତେ ସଫ୍ଟ ହେଇଛି। ପୁରା ଅଳ୍ପ ଅଳ୍ପ ମାନେ ଦେଇଥିଲି ଆଣ, ସେଥିପାଇଁ ମୁଁ ଛୋଟିଆ ଚାମଚଟେ ପକାଏ, କାରଣ ଯଦି ବଡ ଚାମଚ ପକେଇବି ଅଧିକା ଅଧିକା ଦେଇ ହେଇଯିବ, ଆଉ ଅଧିକା ଦେଲେ ଟିକେ ନା ପୁରା ମୋଟା ହେଇଯିବ ବା ଟିକେ କାଦୁଆ କାଦୁଆ ଲାଗିବ, ଏତେ ଭଲ ଲାଗିବନି। ଦେଖନ୍ତୁ, କେତେ ପତଳା ପତଳା ଆଉ ସଫ୍ଟ, ପୁରା ସଫ୍ଟ ହେଇଛି, ମାନେ ହାତରେ ଟିକେ ଧରିଲେ ଭାଙ୍ଗିଯିବ। ଆଉ ସେ ଦେଖନ୍ତୁ, ପୁରା ବଢିଆ ଭାବରେ ହେଇଯାଇଛି। ଆଉ ପୁରା ଛୋଟ ଛୋଟ ସେଥିପାଇଁ ଦିଏ। ଏଠି ଛୁଆମାନେ ନା ଏଣ୍ଡୁରି କଣ ଜାଣିନାହାନ୍ତି, ତାଙ୍କୁ ଟିକେ ମୋଟା ଯଦି କରିଦେବେ ସେ ଆଉ ଖାଇବେନି। ସେଥିପାଇଁ ମୁଁ ପୁରା ଗୋଟେ ଛୋଟ ଛୋଟ ସ୍ପୁନ ପକେଇକି ପୁରା ପତଳା ପତଳା କରେ। ଦେଖନ୍ତୁ, ସବୁ ଗୁଡା ହେଇଗଲାଣି। ଆଉ ଏଠି ମୋ ତରକାରୀଟା ବି ହେଇଗଲାଣି। ଯେହେତୁ ଆଳୁ ଆଉ ପନିର ଥିଲା କିଛି, ସେଥିପାଇଁ ପନିର ବି ପକେଇଦେଲି ତା ଦେହରେ। ତ ଗୋଟେ ତରକାରୀ ହେଇଗଲା। ଟିକେ ପାଣି ପାଣି ତରକାରୀ ଦରକାର, ସେଥିପାଇଁ ଟିକେ ପାଣି ଆଳୁଦମରେ ଟିକେ ପାଣି ଦେଇଦେଇଛି। ଆଉ ଟିକେ କ୍ଷୀରିଟା ବି ହେଇଗଲାଣି। ସେ ମାନେ ପୂଜା ହଉ ହଉ କ୍ଷୀରିଟା ଫୁଟି ଫୁଟି ପୁରା ବହଳିଆ ହେଇଯିବ। ତ ଦେଖନ୍ତୁ, ମୁଁ କଳସଟା ଫାଷ୍ଟ ବସେଇ ଦେଲିଣି। ଦି ଜଣ ଯାକ ରେଡି ହେଇକି ପଳେଇ ଆସିଲେଣି। ତ ଠାକୁରଙ୍କୁ ଫାଷ୍ଟ ପ୍ରଣାମ କରିକି ବାପା ମାଙ୍କୁ ଜୁହାର ହେଇକି ସେମାନେ ଯାଆନ୍ତି। ତ ସେଇଟାକୁ ସେ କରିକି ଆସିଲେ। ଏଠି ମୁଁ ସଜାଡ଼ି ଦେଇଥିଲି ସବୁ। ତ ଗୋଟେ କଲ୍ ଆସିଥିଲା ବୋଲି ମୁଁ ପଳେଇଲି, ଆଉ ହଜବେଣ୍ଡ ଆସିକି ଟିକେ ତାଙ୍କୁ ସିନ୍ଦୁର ଫିନ୍ଦୁର ଲଗେଇ ଦେଇଥିଲେ, କାରଣ ଏମିତି ବି ଲେଟ୍ ହେଇଗଲାଣି। ତ ସେ ଟିକେ ଆସିକି କରିଦେଲେ, କହିଲେ ତୁ କଲ୍ କରିକି ଆ, ମୁଁ ମାନେ ତାଙ୍କୁ ସେମାନଙ୍କୁ ଟିକେ ରେଡି କରିଦଉଛି। ତ ସେଥିପାଇଁ ସେ ସିନ୍ଦୁର ଲଗେଇବାକୁ ଆସିଥିଲେ। ମା ନା ଆମ ସମସ୍ତଙ୍କୁ ଏମିତି ବସେଇକି କରେ। ଆମେ ତ ଘରେ ଆମର ଜଏଣ୍ଟ ଫ୍ୟାମିଲି, ତ ବହୁତ ଛୁଆ ଆମେ, ମାନେ 11ଟା ଛୁଆ ଥିଲୁ, ପ୍ରାୟ 7-8 ଜଣ। ଆଉ ସବୁ ସେ ଛୋଟ ହେଇଥିଲେ, ଆମେ 7-8 ଜଣ ମାନେ ବହୁତ ଏନ୍ଜୟ କରୁ। ବଡ ହେଇଯାଇଥିଲୁ। ସେ ସମସ୍ତଙ୍କୁ ଲାଇନ କରିକି ବସେଇ ଦେଇକି ମା ତାର ପୂଜା କରେ। ସକାଳୁ ସୁଦ୍ଧା ମାନେ 6ଟା ସୁଦ୍ଧା ଆମେ ସବୁ ଗାଧେଇକି ପଳେଇ ଆସୁ। ତ ପୂଜା କରେ, ତାପରେ ଖାଇବା ପିଇବା ହେଇକି ଆମେ ବୁଲାବୁଲି କରୁ। ଏଇଠି ସେ ଦି ଜଣ ଯାକ ବସିଛନ୍ତି ଆଉ ପୂଜା ଟିକେ କରିଦେଲି। ମତେ ଯେତିକି ଆସେ ସେମିତି ମୁଁ କରିଦଉଛି, କାରଣ ଜେଜେମା ମାନେ ହିଁ କରନ୍ତି। ମୁଁ ଛୋଟବେଳୁ ଦେଖିଛି ମୋ ଜେଜେମା ହିଁ କରେ, ଆଉ ଯାହା ମନେ ଥିଲା ସେୟା କରୁଛି। ତ ମାନେ ବଡ ମାନଙ୍କୁ ଏଇଥିପାଇଁ ପୂଜା କରାଯାଏ କି ସେମାନଙ୍କର ଉପରେ ବହୁତ ସାରା ରେସ୍ପନ୍ସିବିଲିଟି ଥାଏ, ଆଉ ଯେହେତୁ ବାପା ମାଙ୍କର ସେ ପ୍ରଥମ ସନ୍ତାନ, ସବୁ ରେସ୍ପନ୍ସିବିଲିଟି ତାଙ୍କ ଉପରେ ହିଁ ଆସିଥାଏ ବାପା ମାଙ୍କ ପରେ। ଆଉ ବାପା ମା ଥିଲେ ବି ବାପା ମାଙ୍କର ଯେତେବେଳେ ମାନେ ବୟସ ହେଇଯାଏ, ସେମାନେ ବଡ ମାନେ ହିଁ ସବୁ ରେସ୍ପନ୍ସିବିଲିଟି ନିଅନ୍ତି। ସେଇଥିପାଇଁ ତାଙ୍କୁ ଏଇ ଅଷ୍ଟମୀରେ ପୂଜା କରାଯାଏ।
Why, what you are looking? ପୂଜା ହେଇଗଲା, ପଢୁଆ ହେଇଗଲୁ। ପଢୁଆର ମାନେ କଣ ଜାଣିଛୁ ନା?
ପୂଜା ଆହୁରି ଅଛି।
ପୂଜା ଆହୁରି ଅଛି, ଆଉ ସିଏ ହବ ପୂଜା, ଇଏ ପୂଜା ହେଇନି, ଜଲ୍ଦି ଖାଇଦେ। ପୂଜା ହେଇଗଲୁ। ଏବେ ବଡ଼ ଯିଏ ସେ ସବୁ ଭାଗ ଦୌର, ମାନେ କ'ଣ କହିଲୁ, ରେସ୍ପନ୍ସିବିଲିଟି ବଡ଼ ଲୋକଙ୍କର ନିଅନ୍ତି। ତୁ ହଉଛୁ ଘରର ବଡ଼, ତେଣୁକରି ସବୁ ରେସ୍ପନ୍ସିବିଲିଟି ତୋ ଉପରେ। ତୁ ଯାହା କରିବୁ ସାନ ଭାଇ ସେୟା ଦେଖି, ଛୋଟମାନେ ସେୟା ଦେଖିକି କରିବେ। ସେଥିପାଇଁ ବଡ଼ଙ୍କୁ ପୂଜା କରାଯାଏ। ବଡ଼ମାନେ ସବୁ ଭଲ କର୍ମ କରିବେ, ଭଲ ସବୁ କରିବେ, ଯାହାଫଳରେ କି ସାନମାନେ ତାଙ୍କଠୁ ସବୁ ଶିଖିବେ। ବୁଝିପାରିଲୁ ତ? ଆଁ, ଏଇ ତୁ ଶିଖିବୁ ନା ଦିଦି? ତୁ ଦିଦିକି ନମ ହେଇଛୁ।
ଦିଦିକୁ।
ସତରେ କନଫର୍ମ ହଉଛି ବାପାଙ୍କୁ ପୁଛିକି ପଚାରିକି। ଆକ୍ଚୁଆଲି ପଢୁଆ ଅଷ୍ଟମୀ ମାନେ ସେୟା, ଯିଏ ବଡ଼ ସେ ସବୁ ରେସ୍ପନ୍ସିବିଲିଟି ନେବେ, ସେଥିପାଇଁ ତାଙ୍କୁ ପୂଜା କରାଯାଏ ଫାଷ୍ଟ। ସେ ବଡ଼ ଫାଷ୍ଟ ଆସିଛନ୍ତି, ସେଥିପାଇଁ। ଆକ୍ଚୁଆଲି ସେଇଟା ମାନେ ସେଇଟା।
ଦେଖ।
ଆଉ ଇଏ ହଉଛି ସାନ, ଆର କିଛି ରେସ୍ପନ୍ସିବିଲିଟି ନାହିଁ।
ହଁ, ଅଛି ଅଛି।
ଅଛି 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 ଅଛି। ଚାଲନ୍ତୁ ଖାଇ ନେବା, ତାପରେ ଯାଇକି ପୁଣି ପରେ କଥା ହବା।
ଗୋଟେ ପ୍ଲେଟ୍ ଆଣ। ଏଇ।
ହୁଁ।
ଖାଇଲେ କଣ ହବ?
ତ ସକାଳୁ ଆଜି ମୁଁ କାହାରିକି ଆଉ କଲ୍ କରିନି ବ୍ୟସ୍ତ ଭିତରେ। କିନ୍ତୁ ଏଠି ଖାଇସାରିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ କରି କଲ୍ କରିବି ଭାବିଛି। ତାପରେ ପୁଣି ଲଞ୍ଚ ବନେଇବାର ବେଶୀ କିଛି ନାହିଁ, କାରଣ ଏବେ ସେ ଖାଇଲେ ନା, ପେଟ ଭରିକି ଖାଇ ଦେଇଛନ୍ତି ସମସ୍ତେ। ଭଲ ହେଇଥିଲା ବହୁତ ପିଠାଟା ଆଉ ତରକାରୀ, କ୍ଷୀରି ଫିରି ସବୁ ଖାଇ ଦେଇଛନ୍ତି। ତ 11ଟା ଲେଟ୍ ବି ହେଇଯାଇଥିଲା, ଆଉ ଖାଇବାକୁ ମାନେ କେହି ଲଞ୍ଚ ବନେଇବାର ଏତେ ଜଲ୍ଦି ନାହିଁ, ଇଚ୍ଛା ବି କରୁନାହାନ୍ତି, ମାନେ କହୁଛନ୍ତି କି ଆଜି ଲଞ୍ଚ କେହି ଖାଇବୁନୁ। ସେଥିପାଇଁ ମୁଁ ଆଜି ଟିକେ ଏଇଠି ଟାଇମ ପାସ୍ କରୁଛୁ ଆଉ ସବୁ ସାଙ୍ଗମାନଙ୍କୁ ଆଉ ଘରକୁ ଟିକେ ସମସ୍ତଙ୍କୁ ମାଇଁ ମାମୁଁ ମାନଙ୍କୁ ଫୋନ କରିବୁ। ତ ବ୍ଲଗଟାକୁ ଏଇଠି ଏଣ୍ଡ କରିଦବା। ଲଞ୍ଚରେ ତ ଆଉ କିଛି ବେଶୀ ବନେଇବାର ନାହିଁ, ରୁଟି କରିବି ଆଜି ଭାବିଛି। ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି କଥା ହେବା ନେକ୍ସଟ ବ୍ଲଗରେ। Thanks for watching, bye friends.